ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଶୁଣିବା ଆଜିର ଲୋମହର୍ଷକ କାହାଣୀ। ଭାଇ ଜଣକ ପଠେଇଛନ୍ତି ବେଲାରପୁର ନିମପଡ଼ା ଗ୍ରାମରୁ। ସେ ହେଉଛନ୍ତି ନିମପଡ଼ା ଗ୍ରାମର ଏକ ସ୍କୁଲ ପିଅନ। ତାଙ୍କ ନାଁ ହେଉଛି ରାଜୀବ। ଏ ଘଟଣା ହେଉଛି ଆଜିକୁ ପ୍ରାୟ 10ରୁ 12 ବର୍ଷ ତଳର ଘଟଣା। ରାଜୀବଙ୍କ ସହ ସ୍କୁଲରେ ଘଟିଯାଇଥିଲା ଏକ ରାତିର ଅଭୁଲା ଘଟଣା। ଆମ ଚ୍ୟାନେଲରେ ଶୁଣିବାକୁ ଚାହୁଁଛନ୍ତି, ଆପଣମାନେ ବି ଆମକୁ ଜିମେଲରେ ପଠାଇ ପାରିବେ ଆପଣଙ୍କ ସହ ଘଟିଯାଇଥିବା କିମ୍ବା ଆପଣଙ୍କ ଆଖପାଖରେ ଘଟିଯାଇଥିବା କିଛି ଅଭୁଲା କାହାଣୀ। ରାଜୀବ ଯେତେବେଳେ ଛୋଟ ହେଇଥିଲେ, ତାଙ୍କ ଗାଁରେ ସ୍କୁଲ କିମ୍ବା ସଡ଼କ ଭଲ ନଥିଲା। ସେମାନେ ଛୋଟବେଳୁ ନଈ ପାରି ହୋଇ ବାଉଁଶ ପୋଲରେ ଯିବା ଆସିବା କରନ୍ତି। ଆର ପାରିରେ ଯେହେତୁ ତାଙ୍କ ସ୍କୁଲ, ସେ ଛୋଟବେଳୁ ସେଇ ସ୍କୁଲରେ ପାଠ ପଢ଼ି ଏତେ ବଡ଼ ମଣିଷ ହୋଇଛନ୍ତି। କଲେଜ ପାଠ ସରିଲା ପରେ ସେ ଗାଁରେ ରହୁଥିଲେ। ଦିନ ପରେ ଦିନ ବିତି ଚାଲିଥିଲା। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା ତାଙ୍କ ପଞ୍ଚାୟତକୁ ଏକ ସ୍କୁଲ। ସ୍କୁଲ ହେବା ପାଇଁ କାହାର ତ ପର୍ସନାଲ୍ ଜାଗା ଲାଗିଲା ନାହିଁ। ଯେହେତୁ ଗାଁର ଏତେ ବଡ଼ ଦଣ୍ଡା ପଡ଼ିଥିଲା, ଦଣ୍ଡାର ସାଇଡ଼ରେ ରୋଡ଼, ସେ ରୋଡ଼କୁ ଲଗାଇ ସେ ଦଣ୍ଡାରେ ନିର୍ମିତ ହେଲା ତାଙ୍କ ଗାଁ ସ୍କୁଲ। ସ୍କୁଲ ତିଆରି ସରିଗଲା, ସବୁ ସାର୍ ମ୍ୟାଡ଼ାମ୍ ମଧ୍ୟ ଯିବା ଆସିବା କଲେ। କିନ୍ତୁ ସ୍କୁଲର ଦେଖାଶୁଣା କରିବା ପାଇଁ ଏକ ପିଅନ ଯେହେତୁ ଗାଁରୁ ସିଲେକ୍ସନ୍ କରିବା ପାଇଁ ସେ ବିଚାର କଲା ପରେ, ଯେହେତୁ ଗାଁରେ ବେଶୀ ପାଠ ପଢ଼ୁଆ ପିଲା ବି ନଥିଲେ, ସେ ଗାଁରେ ସବୁଠୁ ଭଲ ପାଠ ପଢ଼ନ୍ତି ରାଜୀବ। ଯେହେତୁ କଲେଜ ପାଠପଢ଼ା ସରିଲା ପରେ ସେ ଗାଁରେ ଥିଲେ, ତାଙ୍କୁ ସେତେବେଳେ ହୋଇଥିଲା 25 ବର୍ଷ। ତାଙ୍କୁ ସେ ଗାଁ ସ୍କୁଲରେ ପିଅନ ଭାବେ ରଖାଗଲା। ସ୍କୁଲର ପାଠପଢ଼ା ସରିଲା ମାତ୍ରେ ସାର୍ ମ୍ୟାଡ଼ାମ୍ ସମସ୍ତେ ପଳେଇ ଯାଆନ୍ତି ଏବଂ ରାଜୀବଙ୍କ ହାତରେ ଚାବି ଏମିତି ଦେଇ ପଳେଇ ଯାଆନ୍ତି। ତ ସ୍କୁଲକୁ ଏମିତି କେହି ବି ଆସନ୍ତି ନାହିଁ। ଯେହେତୁ ସ୍କୁଲରେ ଏମିତି କିଛି ଜିନିଷ ବି ନଥିଲା, ଧୀରେ ଧୀରେ ଜିନିଷ ସବୁ ରହିଲା। ତାପରେ ମଝିରେ ଯେହେତୁ ଚୋରି ହୋଇଗଲା ସ୍କୁଲରୁ କିଛିଟା ଜିନିଷ। ଏମିତି ଚୋରି ହେବାର କାରଣ କେହି ତ ଜାଣିପାରିଲେ ନାହିଁ, ସେତେବେଳେ ତ CCTV ନଥିଲା। ତାପରେ ରାଜୀବଙ୍କୁ ବିଚାର କରାଗଲା ଯେ ସିଏ ରହିବେ ସ୍କୁଲରେ, ଶୁଆ ବସା କରିବେ ଏବଂ ଦେଖାଶୁଣା କରିବେ, ରାତିରେ ରହିବେ ସ୍କୁଲରେ। ଗାଁରୁ ଆସି କିଛି ମିଟର ଦୂରରେ ସ୍କୁଲ ଯେହେତୁ, ଧୀରେ ଧୀରେ ରାଜୀବ ଆସି ଶୋଇବାକୁ ଲାଗିଲେ ସ୍କୁଲରେ। ଏମିତି 4-5 ଦିନ ଶୋଇଲା ପରେ ରାଜୀବ କେବେ ବାହାରକୁ ଉଠନ୍ତି ନାହିଁ। ଯେହେତୁ ସେ ଜାଣିଛନ୍ତି ଏଇଟା ହେଉଛି ତାଙ୍କ ଗାଁର ଦଣ୍ଡା ଏବଂ ମଶାଣିରେ ଯେହେତୁ ସ୍କୁଲ ତିଆରି ହୋଇଛି। ଆଗରୁ ତ କେହି ବି ଆସନ୍ତି ନାହିଁ ରାତି 7ଟା ପରେ। ଏଇ ସ୍କୁଲ ହେଲା ଦିନଠୁ ଗୋଟେ ଲାଇଟ୍ ଜଳୁଛି, ସେଥିଲାଗି ଆସୁଛନ୍ତି ପିଲାମାନେ। ତ ସକାଳେ ପାଠ ପଢ଼ନ୍ତି ଏବଂ ପଳେଇ ଯାଆନ୍ତି 4ଟା ବାଜିଲା ମାତ୍ରେ। ତାପରେ ସୁନସାନ ଜାଗା। ରାଜୀବ ଯେହେତୁ ସାହସ କରି 5ରୁ 6 ଦିନ ପାଇଁ ଶୋଇଲେଣି ଆସି। ଗୋଟେ ରାତିରେ ଦିନେ ରାଜୀବ ଶୋଇପଡ଼ିଛନ୍ତି ବେଳାବେଳି, କିନ୍ତୁ ତାଙ୍କୁ ଏକ ଲାଗିଲା। ଯେହେତୁ ସେ ବାହାରକୁ ଉଠିଛନ୍ତି, ବାହାରକୁ ଉଠି ଏକ କଲା ସମୟରେ ହଠାତ୍ ସେ ବାଁ ପଟ ସାଇଡ଼କୁ ଅନେଇବା ବେଳକୁ ସେ କାନ୍ଥ କଡ଼ରେ ଯେମିତି ବସି ଜଣେ ଛୋଟ ପିଲାଟି ଭଳି ଦେଖାଯାଉଛି, କିନ୍ତୁ ଅନ୍ଧାରରେ ବେଶୀ ଦେଖାଯାଉନି। ସେ ବହୁତ ଡରିଗଲେଣି। ଛୋଟ ପିଲାଟି କାନ୍ଦୁଛି, ହଠାତ୍ ଏମିତି ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଗଲା ତାଙ୍କ ଆଖି ଆଗରୁ। ସିଏ ବହୁତ ଡରି ଯାଇଥିଲେ। ଏମିତି ଛୋଟ ପିଲାଟି ହଠାତ୍ ରାତି ଅଧରେ ଏଠି କ'ଣ କରୁଛି, କାନ୍ଦୁଛି। ରାଜୀବ ବହୁତ ଡରି ଯାଇଥିଲେ। ତାପରେ ସେଇଠୁ ସେ ଘରେ ଯେହେତୁ ଭାବି ନେଇଥିଲେ ବି ଇଏ ନିହାତି ଭୂତ ହେଇଥିବ କି ଏମିତି ଛୋଟ ମୋଟ ଆତ୍ମା ଗୋଟେ ହେଇଥିବ। ସେ ଘରକୁ ହଠାତ୍ ପଶିଗଲେ ଦୌଡ଼ିକି ଯାଇ। ଘର କବାଟ ଦେଇ ଶୋଇଲା ପରେ ସେ ଶୁଣିବାକୁ ପାଇଲେ କାନ୍ଥ ଚାରିକର ସେ ବୁଲିବାକୁ ଲାଗିଲା ଘର ଚାରିକର। ଧୀରେ ଧୀରେ ସେ ଆବାଜ କଲା ଜୋରରେ, କାଚ ଝୁମଝୁମ ଏମିତି ଚାରିକର ଆବାଜ ହେଇ କାନ୍ଦିବାକୁ ଲାଗୁଥାଏ। ଚାରିକର ଏମିତି ବୁଲୁଥାଏ, ଝୁମଝୁମ ପାଉଁଜିର ଶବ୍ଦ ଚାରିକର ରାଜୀବକି ପୁରା ପାଗଳ କରିଦେଉଥାଏ। ରାଜୀବ ଥରି ଥରି କାନ୍ଥ କଣରେ ବିଛଣା ଘୋରେଇ ହେଇ ଶୋଇଥାନ୍ତି। ଠାକୁରଙ୍କୁ ଡାକୁଥାନ୍ତି କେମିତି ରାତି ପାହିବ। ସେତେବେଳେ ତ ଫୋନ୍ ବି ତାଙ୍କ ପାଖରେ ନଥାଏ କି ଗାଁରେ ବି ବେଶୀ ଭଲ ସଡ଼କ ନଥାଏ। ଯେହେତୁ କିଛି ବାଟ ଦୂରରେ ସ୍କୁଲ, ଗାଁରୁ ସେ ପଳେଇ ଆସନ୍ତି ଟର୍ଚ୍ଚ ଧରି। ତାପରେ ସକାଳୁ ଗଲାବେଳେ ପଳେଇ ଯାଆନ୍ତି। ବହୁତ ଡରରେ ରାଜୀବ ସେଦିନ ଶୋଇପାରିନାହାନ୍ତି। ରାତି 2ଟା ବେଳୁ ଉଠିଛନ୍ତି, ଦେଖିଦେଇଛନ୍ତି ଯେହେତୁ ଏମିତି ଏକ ଭୂତ, ଏମିତି ଏକ ଛୋଟ ପିଲାର ଆତ୍ମା ସ୍କୁଲ ଚାରିପଟ ବୁଲି ରହୁଛି, ଏମିତି କାନ୍ଦୁଛି, ଚାରିକର ବାଡ଼େଇ ହେଉଛି, ଛାତ ଫାତ ଧୁମଧାମ କଲାଣି। ସେ ବହୁତ ଡରିଗଲେ। ତା ପରଦିନ ସକାଳ ହେଲା। ସକାଳ ହେଲା ମାତ୍ରେ ରାଜୀବ ଘରକୁ ଗଲେ। ତାପରେ ତାଙ୍କ ଗାଁରେ କହିଲେ। ତାଙ୍କ କଥା ଏମିତି କେହି ବିଶ୍ୱାସ କଲେନି। ଗାଁ ଲୋକ କହିଲେ, ସେମିତି ସେଠି କେହି ନାହାନ୍ତି। ହଁ, ଆଗରୁ ଥିଲେ, ରହୁଥିଲେ ଭୂତ ପ୍ରେତ। ଆଗରୁ ତ ଆମେ କେହି ବି କାରବାର କରୁନୁ। ହଠାତ୍ ସେ ଜାଗାରେ ତ ସ୍କୁଲ ଥିଲା, କିଛି ତ ନଥିଲା ଆଗରୁ। ତା ପରଦିନ ରାଜୀବ ତାଙ୍କ ସାଙ୍ଗକୁ ଧରି ଆସି ଶୋଇବାକୁ ଲାଗିଲେ। ତାଙ୍କ ସାଙ୍ଗକୁ ବି ଜଣେଇ ନଥାନ୍ତି। ଯେତେବେଳେ ରାତିରେ ଶୋଉ ଶୋଉ କଥା ପଡ଼ିଲା, ତାଙ୍କ ସାଙ୍ଗ ବି ଖେସା କଲେ ରାଜୀବ କି, ହେ କ'ଣ ଏମିତି ତୁ ଡରୁଛୁ, ଛୋଟ ପିଲା ଭଳିଆଙ୍କ ଭଳିଆ ହେଉଛୁ, ଏଡ଼େ ବଡ଼ ପିଲା ହେଲୁଣୁ, ଏଇ ଏଗୁଡ଼ା ସବୁ ଭୂତ ପ୍ରେତ ଏମିତି କିଛି ନଥାଏ, ତୋ ମନର ଗୋଟେ ଭ୍ରମ, ତୁ ଗୋଟେ ଭୁଲରେ କ'ଣ ଦେଖିଦେଇଥିବୁ, ଏ ଚଢ଼େଇ ଫଢ଼େଇ ଯାଉଥିବ କି କ'ଣ, ତୋ ମନରେ ଗୋଟେ ଭ୍ରମ ପଳେଇ ଆସିଛି ଯେ ଏମିତି ବଡ଼ ଛାଇ ଗୋଟେ ପଳେଇଗଲା, ସେମିତି ଲାଗିଥିବ ତୋତେ। ସେସବୁ ନ ଭାବି, ନିଜକୁ ନ ଡରି ଆରାମସେ ସେ ଦୁଇ ଜଣ ଶୋଇବାର କିଛି ସମୟ ବିତି ଯାଇଛି। ରାତି ପୁଣି 2ଟା ବାଜିଗଲାଣି। ରାଜୀବଙ୍କ ଆଖିରେ କିନ୍ତୁ ନିଦ ନଥାଏ। ରାଜୀବ ଚେଇଁଥାନ୍ତି, ତାଙ୍କ ସାଙ୍ଗ ଶୋଇପଡ଼ିଛନ୍ତି। ରାଜୀବଙ୍କ ସହ ଏମିତି ଘଟଣା ଘଟିଛି, ରାଜୀବଙ୍କୁ କେହି ବି ବିଶ୍ୱାସ କରୁନାହାନ୍ତି, ଏମିତି ମିଛରେ ସତରେ କହୁଛନ୍ତି। ରାଜୀବଙ୍କ ମନରେ ବି ମଧ୍ୟ ଡର, ଏମିତି କ'ଣ ମୁଁ କାଲି ହଠାତ୍ ଏମିତି ଦେଖିଲି, ଯେହେତୁ ଆମ ଗାଁ ଲୋକ ମୋତେ ମନା କରିଦେଉଛନ୍ତି, ମିଛ କଥା କହୁଛନ୍ତି। ଧୀରେ ଧୀରେ ରାଜୀବ ଶୋଇବାକୁ ଲାଗିଛନ୍ତି ତ ହଠାତ୍ ଶୁଭିଲା ପାଉଁଜିର ଶବ୍ଦ। ସେଇ ପାଉଁଜିର ଶବ୍ଦ, ପୁଣି ଘର ଚାରିକର ଚାଲିବାର ଶବ୍ଦ, ଦୁମଦୁମ ଆବାଜ କରିବାର ଶବ୍ଦ, ଏମିତି ଚିତ୍କାର କରି କାନ୍ଦିବାର ଶବ୍ଦ। ତାଙ୍କ ସାଙ୍ଗକୁ ରାଜୀବ ଉଠେଇବାକୁ ଲାଗିଲେ ଏବଂ ତାଙ୍କ ସାଙ୍ଗ ଉଠିଲା ପରେ ସେ ଦୁହେଁ ଚୁପଚାପ ହେଇ ସାଇଲେଣ୍ଟରେ ବସିଲେ। ତାପରେ ଛାତ ଉପର ଧୁମ୍ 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 ଆବାଜ ଆସୁଥାଏ, ଯେମିତି ଜଣେ କିଏ ଚାଲୁଥାଏ ଛାତ ଉପରେ। ପାଉଁଜିର ଶବ୍ଦ ଆଉ ଘର ଚାରିକର ପୁଣି ବୁଲିବାକୁ ଲାଗିଲା। ଛୋଟ ପିଲାଟିର ଆତ୍ମା କାନ୍ଦୁଥାଏ। ଏମାନେ ସାଇଡ଼ରୁ ସାହସ କରି ଆସି ଦେଖିଲା ବେଳକୁ ସେ ଘର ଚାରିକର ବୁଲୁଛି। ସେ ପୁଣି ଦୌଡ଼ିକିଣି କବାଟ ଦେଇ ଘରେ ଶୋଇପଡ଼ିଲେ ଏବଂ ବିଚାର କଲେ କାଲି ସକାଳକୁ କ'ଣ ହେବ। କାଲି ଆଜି ରାତି ସାରା ସେମାନେ ଜମା ଶୋଇନାହାନ୍ତି। ରାତି ସାରା ସେମିତି ସେଇ ଶବ୍ଦ ରାତି 4ଟା ବାଜିଗଲା ପରେ ତାପରେ ହଠାତ୍ ବନ୍ଦ ହେଇଗଲା। ରାଜୀବ ଆଉ ତାଙ୍କ ସାଙ୍ଗ ବହୁତ ଡରି ଯାଇଥାନ୍ତି। ସେ ଦୁହେଁ ଆସି ସକାଳେ ଗାଁରେ ବିଚାର କଲେ। ସେ ଦୁହେଁ ଆସି ସକାଳେ ଗାଁ ଲୋକଙ୍କୁ କହିଲେ ଏବଂ ଗାଁ ଲୋକ ବିଚାର କଲେ। ତାପରେ ଗୁଣିଆକୁ ଆଣି ସେଠି ପୂଜା ଅର୍ଚ୍ଚନା କଲା ପରେ ସେ ଗୁଣିଆ ସେ ଛୁଆଟିର ଆତ୍ମାକୁ ବାହାର କରି ସେଠୁ ନେଇଗଲା। ସେ ଆତ୍ମାଟି ବହୁତ ବର୍ଷ ତଳୁ ମରିଯାଇଥିବା ଗୋଟେ ଝିଅଟିର ଆତ୍ମା। ପାଣି ପାଇନଥିଲା ଯେହେତୁ ଅପାଣିଆ ବୁଲୁଥିଲା ଚାରିକର। ଏମିତି ପ୍ରାୟ 50-60 ବର୍ଷ ତଳର କଥା ସିଏ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଷ୍ଟୋରି ଲାଗିଛି? ଏମିତି ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ବି ପଠାଇ ପାରିବେ ଭିଡ଼ିଓ। ଆପଣଙ୍କୁ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ ଆମ ଭିଡ଼ିଓ ଶେଷରେ ଦିଆଯାଇଛି ଜିମେଲ୍ ID, ଆପଣମାନେ ପଠାଇ ପାରିବେ ଭିଡ଼ିଓ। ଆଜି ପାଇଁ ଏତିକି ରହୁଛି, ନମସ୍କାର।